ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୁବ୍ରତ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଶିକ୍ଷା ସାଧନା ସମାଧାନ ଚ୍ୟାନେଲର ନୂଆ ଏକ ଭିଡ଼ିଓ ଟ୍ୟୁଟୋରିଆଲକୁ। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ମଣିଷର ପାଚନ କ୍ରିୟା ସମ୍ବନ୍ଧରେ କିଛିଟା ଆଲୋଚନା କରିଥିଲେ ଏବଂ ଆଜିର ଭିଡ଼ିଓରେ ମଧ୍ୟ ଆମେ ମଣିଷର ପାଚନ କ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଯେଉଁ ମଣିଷର ଖାଦ୍ୟ ହଜମ ବା ପାଚନ କ୍ରିୟା ତାର ବିଭିନ୍ନ ପ୍ରକ୍ରିୟା ବିଷୟରେ କିଛି କିଛି ଜାଣିଥିଲେ। କ'ଣ ସେ ପ୍ରକ୍ରିୟା ଗୁଡ଼ିକ ଥିଲା ପିଲାମାନେ ଟିକେ ମନେ ପକାଇବା। ଯେଉଁ ପ୍ରଥମ ପ୍ରକ୍ରିୟା ଥିଲା ଖାଦ୍ୟ ଗ୍ରହଣ, ପାକକ୍ରିୟା, ଅବଶୋଷଣ, ଆତ୍ମୀକରଣ ଏବଂ ମଳତ୍ୟାଗ, ଏଇଭଳି ପାଞ୍ଚଟି ପ୍ରକ୍ରିୟା କଥା ଜାଣିଥିଲେ। ଏବଂ ଆଜିର ଏଇ ଭିଡ଼ିଓରେ ଆମେ ଏଇ ପ୍ରଥମ ଦୁଇଟି ପ୍ରକ୍ରିୟା ଯଥା ଖାଦ୍ୟ ଗ୍ରହଣ ଏବଂ ପାକକ୍ରିୟା ତା ବିଷୟରେ ବିଶେଷ ବିସ୍ତୃତ ଭାବରେ ଆଲୋଚନା କରିବା। ତ ପିଲାମାନେ, ଯିବା ପ୍ରଥମେ ପରବର୍ତ୍ତୀ ସ୍ଲାଇଡ୍ ଯେ ଖାଦ୍ୟ ଗ୍ରହଣ ଏବଂ ପାକକ୍ରିୟା। ଏଇ ଯେଉଁ ଖାଦ୍ୟ ଗ୍ରହଣ ଏବଂ ପାକକ୍ରିୟା ପଢ଼ିବା ପୂର୍ବରୁ ଆମେ ଯେଉଁ ପଢ଼ିଥିଲେ ପିଲାମାନେ ମନେ ପକାଅ ଯେ ମଣିଷର ପାକନଳୀର ଗଠନ ଯେଉଁଥିରେ ଥିଲା ପାଟି ଥିଲା, ଏଇ ଦେଖିପାରୁଛ ଚିତ୍ରରେ। ଆଉ ଥରେ ପିଲାମାନେ ରିଭାଇଜ୍ କରିଦେବା ଯେ ପାକନଳୀର ଗଠନ ଚିତ୍ରରେ ଟିକେ ଦେଖିଦେବା। ମଣିଷର ପାଟି ଥିଲା, ପାଟିରେ ଆମର ଯେଉଁ ଥିଲା ଆମର ଆହାର ନଳୀ ଥିଲା ବା ପାକନଳୀ ଥିଲା, ପାଟିରୁ ଆରମ୍ଭ ହେଇଥିଲା, ପାଟି ଥିଲା, ତାପରେ ଥିଲା ଗ୍ରସନୀ ଥିଲା, ଗ୍ରାସନଳୀ ଥିଲା, ତାପରେ ଏଠି ଥିଲା ପାକସ୍ଥଳୀ। ପାକସ୍ଥଳୀ କ୍ରମଶଃ ଯାଇଥିଲା, ଗ୍ରହଣୀ ହେଇଥିଲା, ଜେଜୁନମ୍ ହେଇଥିଲା, ଇଲିୟମ୍ ହେଇଥିଲା, ତାପରେ ବୃହଦନ୍ତ୍ର ହେଇଥିଲା, ତାପରେ ମଳାଶୟ ଥିଲା, ବୃହଦନ୍ତ୍ର ପରେ ମଳାଶୟ ଥିଲା। ଏଇଭଳି ଭାବରେ ଆମ ମଣିଷର ପାକନଳୀ ଥିଲା। ତା ବାଦ ଆମେ ଯକୃତ କଥା ବି ଦେଖିଥିଲେ, ଅଗ୍ନାଶୟ କଥା ବି ଦେଖିଥିଲେ। ତ ଏଇସବୁ ଭିଡ଼ିଓରେ ଏଇସବୁ କଥା ଆମେ ମନେ ପକାଇ ଦେବା ଦରକାର, ଯାହାଫଳରେ ଆମର ଆଜିର ପାଠକୁ ଆମେ ବୁଝିବାକୁ ଆମକୁ ସାହାଯ୍ୟ କରିବ। ପିଲାମାନେ ଦେଖିବା ଯେ ମଣିଷର ଯେଉଁ ଆହାର ନଳୀ ଅଛି, ସେ ଆହାର ନଳୀରେ ବିଭିନ୍ନ ଅଂଶ, ଯେଉଁ ଅଂଶ ଗୁଡ଼ିକ ଏବଂ ସେଇ ଅଂଶରେ ବିଭିନ୍ନ ପ୍ରକାର ଖାଦ୍ୟ କିଭଳି କିଭଳି ଭାବରେ ସିଏ ହଜମ ହେଉଛି, କେଉଁ ଖାଦ୍ୟ କେଉଁଠାରେ କିଭଳି ଭାବରେ କେଉଁ ଏନ୍ଜାଇମ୍ ଦ୍ୱାରା ହଜମ ହେଉଛି, ଆମେ ସେସବୁ ଦେଖିବା। ତ ପ୍ରଥମେ ଥିଲା ଆହାର ନଳୀର ବିଭିନ୍ନ ଅଂଶ। ମୁଖ, ଆମେ ଦେଖିବା ଯେ ମୁଖ ଗହ୍ୱରରେ ଖାଦ୍ୟ କେମିତି ହଜମ ହେଉଛି, ଗ୍ରାସ ନଳୀରେ କେମିତି ହେଉଛି, ପାକସ୍ଥଳୀରେ କେମିତି ହେଉଛି, ଗ୍ରହଣୀରେ କେମିତି ହେଉଛି, ଜେଜୁନମ ଇଲିୟମରେ କେମିତି ହେଉଛି, ବୃହଦନ୍ତ୍ରରେ କ'ଣ କେମିତି ହେଉଛି ଖାଦ୍ୟର ହଜମ ପ୍ରକ୍ରିୟା। ଏଇସବୁ କଥାକୁ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଯିବା ପିଲାମାନେ ପରବର୍ତ୍ତୀ ସ୍ଲାଇଡକୁ। ପ୍ରଥମେ ଆସିଲା ମୁଖ ଗହ୍ୱର ବା ମାଉଥ କ୍ୟାଭିଟି। ଯେଉଁ ମୁଖ ଗହ୍ୱର ପିଲାମାନେ, ଆମେ ପ୍ରଥମେ ଯେ ଖାଦ୍ୟ ଗ୍ରହଣ କଥା କହିଲେ ଯେ ଆମେ ଜାଣିଛେ ଇନଟେକ୍ ଫୁଡ୍ is ingestion, ଆମ ଭିତରକୁ ଖାଦ୍ୟଟା ନେବା ଖାଦ୍ୟ ଗ୍ରହଣ, ବହୁତ ସିମ୍ପଲ ପ୍ରକ୍ରିୟା। ତେଣୁ ତାକୁ ଆମେ ବିଶେଷ ଭାବରେ ଏଠି ଆଲୋଚନା ହେଇନାହିଁ। ଆମେ ଯେଉଁ ପ୍ରକ୍ରିୟାରେ ଖାଦ୍ୟଟି ଆମ ଖାଦ୍ୟ ନଳୀ ମୁଖ ଗହ୍ୱର ଭିତରକୁ ନେଉ ତାହା ହିଁ ଇନଜେସନ୍ ବା ଇନଟେକ୍ ଅଫ୍ ଫୁଡ୍। ଆଚ୍ଛା, ଲେଖା ହେଇଛି ଆମେ ପାଟି ବାଟେ ଖାଦ୍ୟ ଖାଇଥାଉ ଏବଂ ଆମେ ଯେଉଁ ଖାଦ୍ୟ ଖାଇସାରିଲା ପରେ କ'ଣ କରୁ ପିଲାମାନେ ମନେ ପକା, ଏଇଟା ଆମ ଦୈନନ୍ଦିନ ଜୀବନରେ ଏସବୁ ଘଟଣା ଘଟେ। ତ ତେଣୁ ଆମେ ଖାଇସାରିଲା ପରେ ଦେଖୁଥିବା ଦାନ୍ତ ସାହାଯ୍ୟରେ ତାକୁ ଚୁବଉଥାଉ ଏବଂ ଜିଭ ଆମକୁ ଖାଦ୍ୟକୁ ଆମ ଦାନ୍ତ ମୂଳକୁ ନେବାକୁ ସାହାଯ୍ୟ କରେ। ଏସବୁ କଥା ଆମେ ସମସ୍ତେ ଜାଣିଛେ ପିଲାମାନେ। ତ ଆମେ ଖାଉଥିବା ଖାଦ୍ୟକୁ ଦାନ୍ତ ପ୍ରଥମେ ଚର୍ବଣ କରି ଛୋଟ ଛୋଟ ବଡ଼ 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 ଯେଉଁ ଖାଦ୍ୟକୁ ଛୋଟ ଛୋଟ ଖାଦ୍ୟରେ ପରିଣତ କରେ ଏବଂ ଖାଦ୍ୟରେ ଛୋଟ ଛୋଟ ଖାଦ୍ୟରେ ପରିଣତ କରିବା ସହିତ ସେ କ'ଣ କରେ, ଏଥିରେ ଲାଳ ମିଶାଏ। ଯେଉଁ ଲାଳ କି ଆମେ ପଢ଼ିଥିଲେ, ଲାଳରେ କେଉଁ ଏନ୍ଜାଇମ୍ ଥାଏ ପିଲାମାନେ? ଟାଇଲିନ୍। ଟାଇଲିନ୍ ନାମକ ଏନ୍ଜାଇମ୍ ଥାଏ। ସେତେବେଳେ ମଧ୍ୟ ଆମେ ପଢ଼ିଥିଲେ ଏଇ ଟାଇଲିନ୍ ନାମକ ଏନ୍ଜାଇମ୍ ଶ୍ୱେତସାରକୁ ମାଲ୍ଟୋଜ ନାମକ ଦ୍ୱିଶର୍କରାରେ ପରିଣତ କରେ। ତ ଏଇ ଯେଉଁ ଲାଳରେ ଯେଉଁ ଟାଇଲିନ୍ ଏନ୍ଜାଇମ୍ ରହିଲା, ସେ ଶ୍ୱେତସାର ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜ ନାମକ ଦ୍ୱିଶର୍କରାରେ ପରିଣତ କରେ। ତ ଲାଳର ପ୍ରଥମ କାମ ଏଠି ଆମେ ଜାଣିଗଲେ, ଯେଉଁ ଟାଇଲିନ୍ ଏନ୍ଜାଇମ୍ ଅଛି ସେ ଶ୍ୱେତସାରକୁ କରେ ମାଲ୍ଟୋଜ। ତାପରେ ଆଉ କ'ଣ କରେ ଲାଳର, ଆଉ କ'ଣ କାମ ଅଛି? ଲାଳରେ ଥିବା ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍, ଯେଉଁ କିଛି ଏନ୍ଜାଇମ୍ ଅଛି ଯାହାର କି ବ୍ୟାକ୍ଟେରିସିଡାଲ ଆକ୍ଟିଭିଟି ଅଛି। ବ୍ୟାକ୍ଟେରିସିଡାଲ ଆକ୍ଟିଭିଟି କ'ଣ ପିଲାମାନେ? ବ୍ୟାକ୍ଟେରିସିଡାଲ ଆକ୍ଟିଭିଟି ମାନେ ବ୍ୟାକ୍ଟେରିଆକୁ ମାରିଦେବ ବା ବୀଜାଣୁକୁ ମାରିଦେବ। ଆମେ ଖାଉଥିବା ଖାଦ୍ୟରେ ବିଭିନ୍ନ ପ୍ରକାର ବୀଜାଣୁ ବି ଖାଇ ଦେଇଥାଇପାରୁ। ତ ସେଇ ଯେଉଁ ସବୁ ବୀଜାଣୁକୁ ମରିବା ଦରକାର ନା, ସେସବୁ ବୀଜାଣୁକୁ ମାରିବା ପାଇଁ ଆମ ଲାଳରେ ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ ଅଛି, ଯାହାକି ଆମର ଅନିଷ୍ଟକାରୀ ଅଣୁଜୀବ ଯେଉଁମାନେ ଆମ ଖାଦ୍ୟ ସହିତ ଯାଇଥାନ୍ତି ତାକୁ ସିଏ ନଷ୍ଟ କରି ଦିଏ। ଏବଂ ଏହି କାରଣରୁ ତୁମେମାନେ ଦେଖିଥିବ ପିଲାମାନେ ଯେ ଯେତେବେଳେ ଆମର କୌଣସି କାରଣରୁ ହାତଟି ବି କଟିଯାଏ କି କୌଣସି ଜାଗାରେ କୌଣସି କ୍ଷତ ହେଇଯାଏ, ସେଠି କେହି କେହି କୁହନ୍ତି ଟିକେ ଛେପ ମାରିଦେ ବା ଟିକେ ତାକୁ ଚୁଚୁମି ଦିଏ ସେ ଜାଗାଟାକୁ। ସେ ତାର କାରଣ କ'ଣ? ସେ ଚୁଚୁମି ଦେବା ଫଳରେ ଯେଉଁ ଲାଳରେ ଯେଉଁ ବ୍ୟାକ୍ଟେରିସାଇଡାଲ ଆକ୍ଟିଭିଟି ଅଛି, ସେଠି ସିଏ ବ୍ୟାକ୍ଟେରିଆଲ ଗ୍ରୋଥକୁ ବା ବୀଜାଣୁମାନଙ୍କ ବୃଦ୍ଧିକୁ ସେଇ କ୍ଷତ ସ୍ଥାନରେ ସିଏ ଅଧିକ କରିବାକୁ ଦିଏନି, ଯାହାଫଳରେ ଆମ ସବୁ କ୍ଷତ ଅଂଶଟା ଭଲ ହେଇଯାଏ। ଠିକ୍ ଏଇ ପ୍ରକ୍ରିୟାକୁ ମାନେ ଅବଲମ୍ବନ କରିକି ଯେଉଁ ଆମର ସ୍ତନ୍ୟପାୟୀ ପ୍ରାଣୀମାନେ ଅଛନ୍ତି, ଯେଉଁ ଗାଈ ଗୋରୁମାନେ ପିଲାମାନେ ଦେଖିପାରୁଥିବ, ତାଙ୍କ ଯେଉଁଠି କ୍ଷତ ହେଇଥିବ ସେମାନେ ବାରମ୍ବାର ସେଠି ଚାଟୁଥିବେ। ତ ସେମାନେ ନିଜ ଜିଭରେ ଚାଟି ଚାଟି ନିଜ ଶରୀରରେ ଥିବା କ୍ଷତକୁ ଭଲ କରିଥାନ୍ତି। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଗାଈ ଗୋରୁମାନେ ଚାଟିଥାନ୍ତି, ତାର କିଛି ଗୋଟେ କାରଣ ଅଛି। ସେମାନେ ସେ ଚାଟି ଚାଟି ତାଙ୍କ ଯେଉଁ ଜିଭରେ ସବୁ ଲାଳ ଅଛି, ସେ ଲାଳକୁ ସେଠି ଲଗେଇବେ। ସେ ଲାଳରେ ସବୁ ବ୍ୟାକ୍ଟେରିସାଇଡାଲ ଆକ୍ଟିଭିଟି ଅଛି, ସେ ଜୀବାଣୁମାନଙ୍କୁ ମାରିଦେବ। ତାଙ୍କ କ୍ଷତରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇପାରିବନି, ବ୍ୟାକ୍ଟେରିଆଲ ବଢ଼ି ପାରିବେନି, ତେଣୁ ସିଏ କ୍ଷତଟା ଭଲ ହେଇଯାଏ। ଏଇ କାରଣରୁ ସେମାନେ ଚାଟୁଥାନ୍ତି। ଯିବା ପିଲାମାନେ ପରବର୍ତ୍ତୀ ସ୍ଲାଇଡକୁ। ତାପରେ ଆସିଲା ଗ୍ରାସନଳୀ ବା ଯାହା କୁହନ୍ତି ଐସୋଫାଗସ୍। ସେ ଗ୍ରାସନଳୀରେ କ'ଣ ହେଉଛି? ଏଠାରେ ପିଲାମାନେ ମନେ ରଖିଥିବ, ଗ୍ରାସନଳୀରେ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ତାହେଲେ କ'ଣ ହୁଏ? ଆମେ ଜାଣିଛେ, ଗ୍ରାସନଳୀ ପଢ଼ିଲା ବେଳେ ମୁଁ କହିଥିଲି, ଗ୍ରାସନଳୀ କେବଳ ଖାଦ୍ୟଟିକୁ ମୁଖ ଗହ୍ୱରରୁ ନେଇଯିବ ଆମର ପାକସ୍ଥଳୀ ପର୍ଯ୍ୟନ୍ତ। ଏବଂ କେଉଁ ପ୍ରକ୍ରିୟାରେ ନେବ? ପେରିଷ୍ଟାଲସିସ୍ ବା ପୁରସରଣ। ମନେ ପକା ପିଲାମାନେ, ପୁରସରଣ କଥା କହିଥିଲି। ସଂକୋଚନ ଶିଥିଳନ, ସଂକୋଚନ ଶିଥିଳନ ହୋଇ ଖାଦ୍ୟଟି ଚିପି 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 ଗ୍ରାସନଳୀ ଯିବ, ଗ୍ରାସନଳୀ ବାଟ ଦେଇକି ଯିବ ପାକସ୍ଥଳୀ ପର୍ଯ୍ୟନ୍ତ। ଏବଂ ଏଇ ସମସ୍ତରେ ଖାଦ୍ୟଟା ଖାଦ୍ୟ ପିଣ୍ଡ ଆକାରରେ ଥାଏ, କାହିଁକିନା ଲାଳ ମିଶି ଯାଇଛି, ଖାଦ୍ୟଟା ଗୋଟେ ପିଣ୍ଡ ଆକାର ହେଇଯାଇଛି ଏବଂ ଗଲେଟ ବାଟ ଦେଇକି ଯିବ। ମୁଁ କହିଥିଲି ଯେ ଗ୍ରାସନଳୀର ଦ୍ୱାରକୁ ଗଲେଟ ବୋଲି କୁହନ୍ତି। ତ ସେଇ ଗଲେଟ ଦେଇକି ଆମର ଖାଦ୍ୟଟା ଖାଦ୍ୟନଳୀରେ ପ୍ରବେଶ କରିବ ଏବଂ ପୁରସରଣ ପ୍ରକ୍ରିୟା ଦ୍ୱାରା ପାକସ୍ଥଳୀରେ ପହଞ୍ଚିବ। ଯିବା ପରବର୍ତ୍ତୀ ସ୍ଲାଇଡ୍ ପିଲାମାନେ। ଏବେ ଆସିଲା ପାକସ୍ଥଳୀ। ତାହେଲେ ପାକସ୍ଥଳୀରେ କ'ଣ ହେଉଛି ଦେଖିବା। ଆମେ ପିଲାମାନେ ମନେ ପକା, ପାକସ୍ଥଳୀ କଥା କ'ଣ ପଢ଼ିଥିଲେ? ଦେଖିବା କ'ଣ ପଢ଼ିଥିଲେ। ଆମେ ମନେ କରିବା, ପ୍ରଥମେ ଜାଣିଯିବା ଯେ ପାକସ୍ଥଳୀର ଯେଉଁ କାନ୍ଥ ରହିଛି, ସେଇ ଯେଉଁ କାନ୍ଥ ଗୁଡ଼ିକ କେଉଁଥିରେ, କାନ୍ଥ ଗୁଡ଼ିକ ଯେଉଁ ପେଶୀ ଅଛି, ସେଗୁଡ଼ିକ ପେଶୀ ଗୁଡ଼ିକ ବାରମ୍ବାର ସଂକୋଚନ ହେବ ଏବଂ ପ୍ରସାରଣ ହେବ। ସଂକୋଚନ ପ୍ରସାରଣ ହେବା ଦ୍ୱାରା ଏଇ ପେଶୀ ଗୁଡ଼ିକ ଯେଉଁ ଖାଦ୍ୟ ଗୁଡ଼ିକ ଟିକେ ବଡ଼ ବଡ଼ ଖଣ୍ଡ, ପ୍ରଥମେ ଦାନ୍ତ ତ ଚୁବେଇକି ବଡ଼ ଖାଦ୍ୟକୁ ଛୋଟ କରିଦେଇଛେ, ତା ଭିତରେ ବି ଯେଉଁ ଖାଦ୍ୟ ଗୁଡ଼ିକ ଟିକେ ବଡ଼ ଥିବ ତାକୁ ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ କରିଦେବ ପାକସ୍ଥଳୀର ପେଶୀ ସଂକୋଚନ ପ୍ରସାରଣ ହେଇକି। ତାପରେ କ'ଣ କରିବ? ଯେଉଁ ପଢ଼ିଥିଲେ ଆମେ ପାକସ୍ଥଳୀରୁ ସବୁ ଆମର ଏନଜାଇମ୍ କ୍ଷରଣ ହୁଏ, ଲବଣାମ୍ଳ କ୍ଷରଣ ହୁଏ, ପେପସିନ୍ କ୍ଷରଣ ହୁଏ, ଲାଇପେଜ୍ କ୍ଷରଣ ହୁଏ, ପିଲାମାନେ ପଢ଼ିଥିଲେ ନା? ମନେ ପକାଅ। ଏଇ ସବୁ ଏନଜାଇମ୍ ଅଛି, ସେସବୁ ଏନଜାଇମ୍ ନିଜର କାର୍ଯ୍ୟକାରିତା ଦେଖାନ୍ତି। ତାହେଲେ ଦେଖିବା ପିଲାମାନେ, ଏଇ ଯେଉଁ ପାକସ୍ଥଳୀରୁ କ୍ଷରିତ ହେଉଥିବା ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ଯାହା କୁହାହେଉଥିଲା, ସେଇ ଗ୍ୟାଷ୍ଟ୍ରିକ୍ ଜୁସ୍ ସହିତ ମିଶିଯିବ ଖାଦ୍ୟ ଏବଂ ମିଶିଲା ପରେ ତରଳ ମଣ୍ଡ ବା ଚାଇମ୍ରେ ପରିଣତ ହେବ। ମନେ ରଖିଦିଅ ପିଲାମାନେ, ଚାଇମ୍ରେ ପରିଣତ ହେବ। ଏବଂ ଏଇ ଚାଇମ୍ ଯେତେବେଳେ ପରିଣତ ହେବ, ତାହେଲେ ଯେତେବେଳେ ଆମର ସେଠି ଲବଣାମ୍ଳ ଅଛି, ଆମର ଯେଉଁ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍, ସେଥିରେ ଲବଣାମ୍ଳ ଅଛି ଆମେ ଜାଣିଥିଲେ। ସେଇ ଲବଣାମ୍ଳ କ'ଣ କରିବ? ଖାଦ୍ୟ ମଣ୍ଡକୁ ଅମ୍ଳାତ୍ମକ କରିଦେବ, ଅମ୍ଳୀୟ କରିଦେବ। ଅମ୍ଳୀୟ କରିଦେଲେ କ'ଣ ହେବ? ଯେତେବେଳେ ଖାଦ୍ୟଟି ଅମ୍ଳୀୟ ହେଇଯିବ, ଆମେ ଜାଣିଛେ ଅମ୍ଳୀୟ ପରିବେଶରେ ବୀଜାଣୁ ବଞ୍ଚି ପାରନ୍ତି ନାହିଁ। ବୀଜାଣୁ ଗୁଡ଼ିକ ଯାହା ବି କିଛି ବୀଜାଣୁ ଆମର ଯଦି ମୁଖ ଗହ୍ୱରରୁ ବଞ୍ଚିକି ଚାଲି ଯାଇଥିବେ, ସେ ଅମ୍ଳୀୟ ପରିବେଶରେ ମରିଯିବେ ଏବଂ ନାଶ ହେଇଯିବେ ସେଇ ଜୀବାଣୁ ସବୁ। ତାପରେ କ'ଣ ହେବ? ଆମର ଜାଣିଥିଲେ ପାଚରସ ମାନେ ଲବଣାମ୍ଳ ସହିତ ଆଉ ଅନ୍ୟ ଦୁଇଟି ଏନଜାଇମ୍ ମଧ୍ୟ ଥିଲା, ଯାହାକି ଥିଲା ପେପସିନ୍ ଆଉ ଲାଇପେଜ୍। ସେମାନେ ମଧ୍ୟ ନିଜର କାମ କରନ୍ତି। କ'ଣ କାମ କରନ୍ତି ଯିବା ନେକ୍ସଟ ସ୍ଲାଇଡ୍ରେ। ଦେଖ, ପେପସିନ୍ କ'ଣ କରେ? ଏଇ ଯେଉଁ ପେପସିନ୍ ଏନଜାଇମ୍ ରହିଛି, ସିଏ ପୁଷ୍ଟିସାରକୁ ପ୍ରୋଟିଓସ୍ ଆଉ ପେପ୍ଟନ୍ସରେ ପରିଣତ କରେ। ମନେ ରଖ ପିଲାମାନେ। ଏବଂ ଏଇ ପେପସିନ୍ ଏନଜାଇମ୍ଟିର କାର୍ଯ୍ୟକାରିତା ପାଇଁ ପରିବେଶଟି ଅମ୍ଳୀୟ ହେବା ଦରକାର, ମାନେ ପାକସ୍ଥଳୀର ପରିବେଶ ଅମ୍ଳୀୟ ହେବା ଦରକାର। ସେଥିପାଇଁ ମଧ୍ୟ ଲବଣାମ୍ଳ, ଯେଉଁ ପୂର୍ବ ସ୍ଲାଇଡ୍ରେ ଦେଖିଲେ ଲବଣାମ୍ଳ ଭୂମିକା ରହିଛି, ଅମ୍ଳୀୟ ପରିବେଶରେ ହିଁ ପେପସିନ୍ କାର୍ଯ୍ୟ କରିବ ଏବଂ ପୁଷ୍ଟିସାର ଖାଦ୍ୟକୁ ହଜମ କରିବା ସାହାଯ୍ୟ କରିବ। ଏବଂ ଲାଇପେଜ୍ର କାମ କ'ଣ? ଏ ଯେଉଁ ଲାଇପେଜ୍ ରହିଲା, ସେ ସ୍ନେହ ସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ କରେ। ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ଏଇ ସ୍ଲାଇଡ୍ଟି, ତାକୁ ଖାତାରେ ଲେଖିଦେବ ଏବଂ ପ୍ରାକ୍ଟିସ୍ କରିଦେବ। ଯିବା ପରବର୍ତ୍ତୀ ସ୍ଲାଇଡ୍କୁ। ଏବେ ଆସିଲା ଗ୍ରହଣୀ ବା ଡିଉଡେନମ୍। ଡିଉଡେନମ୍ରେ କ'ଣ ଖାଦ୍ୟ କେମିତି ହଜମ ହେଉଛି ଦେଖିବା। ଗ୍ରହଣୀ ଠାରେ କ'ଣ ହୁଏ? ଆମର ଯେଉଁ ଯକୃତରୁ କ୍ଷରିତ ହେଇ ଆସୁଛି ପିତ୍ତ ଏବଂ ଅଗ୍ନାଶୟରୁ ଯେଉଁ କ୍ଷରିତ ହେଇକି ଆସୁଛି ଅଗ୍ନାଶୟ ରସ ଆମର ଗ୍ରହଣୀ ଠାରେ ମିଶେ। ପିଲାମାନେ, ଚିତ୍ର ବି ଆମେ ଦେଖିଥିଲେ ଯେ ଯକୃତ କ୍ଷରିତ ପିତ୍ତରସ, ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଆସି ଗ୍ରହଣୀ ଠାରେ ହିଁ ଖାଦ୍ୟରେ ମିଶେ। ପରବର୍ତ୍ତୀରେ ଚିତ୍ର ଅଛି ପିଲାମାନେ, ଆଉଥରେ ତାକୁ ଦେଖିଦେବା, ରିଭିଜନ କରିଦେବା। ଏବଂ ପିତ୍ତରେ ପିଲାମାନେ ମନେ ରଖିବ, ଯେଉଁ ପିତ୍ତ ଯେଉଁଟାକି ଯକୃତରୁ କ୍ଷରଣ ହୁଏ, ସେଥିରେ କୌଣସି ଏନଜାଇମ୍ ନଥାଏ। ଯଦି କୌଣସି ଏନଜାଇମ୍ ନଥାଏ, ତାହେଲେ ପିତ୍ତର କ୍ଷରଣ ହୁଏ କାହିଁକି? ପିତ୍ତର କାର୍ଯ୍ୟ କ'ଣ? କ'ଣ ଥାଏ ସେଥିରେ? ପିତ୍ତରେ ଥାଏ ପିତ୍ତ ଲବଣ ବା bile salts. Very very important ପିଲାମାନେ, ପିତ୍ତରେ ଥାଏ ପିତ୍ତ ଲବଣ। ଆଚ୍ଛା, ପିତ୍ତ ଲବଣର କାର୍ଯ୍ୟ କ'ଣ? ଏବଂ ଏଇ ଯେଉଁ ପିତ୍ତ ଲବଣ କ'ଣ କରେ? ଖାଦ୍ୟର ଅମ୍ଳତ୍ୱ ଦୂର କରେ। ଯେଉଁ ଖାଦ୍ୟ ଅମ୍ଳୀୟ ହୋଇଯାଇଥାଏ, ତାର ଅମ୍ଳତ୍ୱଟାକୁ ଦୂର କରିବ। ଏବଂ ଆଉ କ'ଣ କରିବ? ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ରହିଛି, ସେ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରିବାରେ ସିଏ ସାହାଯ୍ୟ କରିବ ବା ତାକୁ ଇଂଲିଶରେ କୁହନ୍ତି ଇମଲସିଫିକେସନ୍। ଏଇ ପିତ୍ତ ଲବଣର କାର୍ଯ୍ୟ ହେଉଛି ଏହା, ଖାଦ୍ୟର ଇମଲସିଫିକେସନ୍ କରିବ, ଯାହାଫଳରେ ସ୍ନେହସାର ଜାତୀୟ ଖାଦ୍ୟ ହଜମ ହୋଇପାରିବ। ଯିବା ପିଲାମାନେ ପରବର୍ତ୍ତୀ ସ୍ଲାଇଡକୁ। ଏଇଠି ପିଲାମାନେ ଦେଖିପାରୁଥିବ, ଏଠି ଆସିଲା ଏସିଡ଼ିକ୍ ଚାଇମ୍ ଆସିଲା ଏବଂ ବାଇଲରୁ ଆସିଲା ଯେଉଁ ଆମର ବାଇଲ ଆସିଲା ଲିଭରରୁ ଏବଂ ଏଠି ମିଶିଲା ଆମର ଡିଉଡେନମ୍ ବା ଗ୍ରହଣୀରେ। ଏଠି ମଧ୍ୟ ପାନକ୍ରିଏଟିକ୍ ଅଗ୍ନାଶୟ ରସ ମଧ୍ୟ ଇଆଡ଼େ ଆସିକି ଗ୍ରହଣୀଠାରେ ମିଶିଲା ଏବଂ ଖାଦ୍ୟ ହଜମ କରିବାରେ ସାହାଯ୍ୟ କଲା। ଯିବା ପିଲାମାନେ ପରବର୍ତ୍ତୀ ସ୍ଲାଇଡ୍, ଅଗ୍ନାଶୟ ରସ କଥା ଦେଖିବା। ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାର ଏନଜାଇମ୍ ଥାଏ, ଆମେ ଜାଣିଥିଲେ। ଏବଂ ଏଇ ଅଗ୍ନାଶୟ ରସ ଯେଉଁ ଏନଜାଇମ୍ ଥାଏ, ସେ ଗ୍ରହଣୀରେ ଖାଦ୍ୟର ଏଇଭଳି ପ୍ରକାର ହଜମ ହୁଏ। କ'ଣ କ'ଣ ଦେଖିଦେବା। ପ୍ରଥମେ ଯେଉଁ ଅଗ୍ନାଶୟରୁ ଯେଉଁ କ୍ଷରଣ ହୁଏ, ଅଗ୍ନାଶୟ ଆମାଇଲେଜ୍ ନାମକ ଏନଜାଇମ୍, ଅଗ୍ନାଶୟ ଆମାଇଲେଜ୍ ଯେଉଁ ଏନଜାଇମ୍ କ୍ଷରଣ ହୁଏ ଅଗ୍ନାଶୟ ରସରେ ଥାଏ, ସିଏ କ'ଣ କରେ? ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରେ। ଏଇ ଯେଉଁ ମାଲ୍ଟୋଜ ସେଠି ବାହାରିଥିଲା, ମାଲ୍ଟୋଜଟାକୁ ଗ୍ଲୁକୋଜରେ ସିଏ ପରିଣତ କରିବ। ଆଉ ଅଗ୍ନାଶୟ ପ୍ରୋଟିଏଜ୍ କ'ଣ କରିବ? ଅଗ୍ନାଶୟ ପ୍ରୋଟିଏଜ୍ କରିବ, ପେପ୍ଟନ୍ସ ଆଉ ପ୍ରୋଟିଏଜ୍ ଯେଉଁ ଥିବ ତାକୁ ସିଏ ଏମିନୋ ଏସିଡ୍ରେ ପରିଣତ କରିବ। ବହୁତ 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 ଇମ୍ପୋର୍ଟାଣ୍ଟ ପିଲାମାନେ, ତାକୁ ମନେ ରଖିବାକୁ ଚେଷ୍ଟା କର। ତାପରେ ରହିଲା ଅଗ୍ନାଶୟ ଲାଇପେଜ୍। ଅଗ୍ନାଶୟ ଲାଇପେଜ୍ର କାର୍ଯ୍ୟ କ'ଣ? ଏ ଅଦ୍ରବୀକୃତ ଯେଉଁ ରହିଲା, ଅବଦ୍ରବୀକୃତ ଯେଉଁ ସ୍ନେହସାର ରହିଲା, ତାକୁ ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲରେ ପରିଣତ କରିବ। ଏଇ ଚାରିଟିକୁ ମଧ୍ୟ ପିଲାମାନେ ଖାତାରେ ଲେଖି ରଖିବ ଏବଂ ମନେ ରଖିବାକୁ ଚେଷ୍ଟା କର। ଯିବା ପିଲାମାନେ ପରବର୍ତ୍ତୀ ସ୍ଲାଇଡକୁ। ତାପରେ ଜାଣିବା ଜେଜୁନମ୍ ଓ ଇଲିୟମ୍, ଏ ଦୁଇଟିରେ ଖାଦ୍ୟର ହଜମ ପ୍ରକ୍ରିୟା କ'ଣ କେମିତି ହେଉଛି ଦେଖିବା। ଏଠାରେ ଜେଜୁନମ୍ ଏବଂ ଇଲିୟମରେ କ'ଣ ହୁଏ? ଖାଦ୍ୟର ଯେଉଁ ହଜମ ପ୍ରକ୍ରିୟାଟା ତାହା ସମ୍ପୂର୍ଣ୍ଣ ହେବ, ମାନେ ପରିପୂର୍ଣ୍ଣ ଭାବରେ ହଜମ। ଯାହା ବି ସବୁ ଖାଦ୍ୟ ରହିଯାଇଥିବ, ବାକି ଥିବ ଯେଉଁ ଖାଦ୍ୟ ସବୁ, ସେ ବାକି ଖାଦ୍ୟ ଯିଏ ହଜମ ହେଇପାରିନଥିବ, ସିଏ ଏଇଠାରେ ହିଁ ହଜମ ହେବ। ଜେଜୁନମ୍ ଏବଂ ଇଲିୟମରୁ ଯେଉଁ କ୍ଷରିତ ହୁଏ ଆନ୍ତ୍ରିକ ରସ, ପିଲାମାନେ ପୂର୍ବ ଇଏରେ ପଢ଼ିଥିଲେ, ଆନ୍ତ୍ରିକ ରସ ଯେଉଁ କ୍ଷରଣ ହୁଏ, ସେ ଆନ୍ତ୍ରିକ ରସ ଯେଉଁ ଏନଜାଇମ୍ ସବୁ ଥାଏ, ସିଏ ସବୁ ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ହଜମ କରେ। କ'ଣ କ'ଣ ସବୁ ଏନଜାଇମ୍ ଥାଏ, କ'ଣ କରୁଛି ଦେଖିବା। ଏଇଠି ପିଲାମାନେ ଦେଖିଦେଇଥିବ, ଗୋଟେ ଚିତ୍ର ଦେଖେଇଛି ଯେ ସବୁ ବିଭିନ୍ନ ଅଂଶ ଗୁଡ଼ିକ ତମର ମନେ ପକେଇବା ପାଇଁ ମୁଁ ଦେଖେଇ ଦେଇଛି ଏଥିରେ। ଏଇଠି ଏଇ କ୍ଷୁଦ୍ରାନ୍ତ୍ର ଅଛି, କ୍ଷୁଦ୍ରାନ୍ତର ତିନୋଟି ଅଂଶ, ଇଏ ଡିଉଡେନମ୍, ଇଏ ଜେଜୁନମ୍, ଇଏ ଇଲିୟମ୍। ତାପରେ ଏଇଠି ଏଇ ବୃହଦନ୍ତ୍ରଟା ପିଲାମାନେ ଅଛି, ଟିକେ ମନେ ପକେଇ ଦିଅ। ଯିବା ପରେ ଶ୍ରେଣୀ। ହେଇ ଦେଖ, ଯେଉଁ ଆନ୍ତ୍ରିକ ଆମାଇଲେଜ୍ ରହିଲା, ଆନ୍ତ୍ରିକ ରସ ଥିଲା, ଆନ୍ତ୍ରିକ ରସରେ ଥାଏ ଆନ୍ତ୍ରିକ, ଯିବା ପିଲାମାନେ ଦେଖିବା। ହଁ, ଆନ୍ତ୍ରିକ ଆମାଇଲେଜ୍ ରହିଲା। ଏଇ ଆନ୍ତ୍ରିକ ଆମାଇଲେଜ୍ କ'ଣ କରେ? ଅବଶିଷ୍ଟ ଯେଉଁ ମାଲ୍ଟୋଜ ରହିଯାଇଥିବ ତାକୁ ଗ୍ଲୁକୋଜରେ ପରିଣତ କରିବ। ଆନ୍ତ୍ରିକ ପ୍ରୋଟିଏଜ୍ ଯେଉଁ ରହିଲା କ'ଣ କରିବ? ଅବଶିଷ୍ଟ ପେପ୍ଟନ୍ସ ଆଉ ପ୍ରୋଟିଏଜ୍ ଯିଏ ରହିଯାଇଥିବ ତାକୁ ଆମିନୋ ଏସିଡ୍ରେ ପରିଣତ କରିବ। ଆନ୍ତ୍ରିକ ଲାଇପେଜ୍ର କାମ କ'ଣ? ସିଏ ଅବଶିଷ୍ଟ ସ୍ନେହସାରକୁ ଗ୍ଲିସେରଲ୍ ଏବଂ ଫ୍ୟାଟି ଏସିଡ୍ରେ ପରିଣତ କରିବ। ତ ପିଲାମାନେ, କେଉଁ ଏନଜାଇମ୍ର କାମ କ'ଣ, this is very very important for your examination purpose and for your further study also. ତେଣୁ ପିଲାମାନେ ତୁମେ ତାକୁ ପଢ଼ିବାକୁ ଚେଷ୍ଟା କର, ବାରମ୍ବାର ପଢ଼ିକି ତାକୁ ମନେ ରଖିବାକୁ ଚେଷ୍ଟା କର। ଯିବା ପିଲାମାନେ ପରବର୍ତ୍ତୀ ସ୍ଲାଇଡ୍କୁ। ବୃହଦନ୍ତ୍ର ବା ଲାର୍ଜ ଇଣ୍ଟେଷ୍ଟାଇନ୍। ପିଲାମାନେ, ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଯେତେବେଳେ ଖାଦ୍ୟ ପହଞ୍ଚେ, ସେତେବେଳକୁ ଖାଦ୍ୟର ହଜମ ପ୍ରକ୍ରିୟା ପାଖାପାଖି ସମ୍ପୂର୍ଣ୍ଣ ହୋଇଯାଇଥାଏ। ଲେଖା ହେଇଛି ଦେଖ ପିଲାମାନେ, ବୃହଦନ୍ତ୍ରଠାରେ ଖାଦ୍ୟ ପହଞ୍ଚିଲା ବେଳକୁ ସରଳୀକୃତ ଖାଦ୍ୟରେ ପରିଣତ ହୋଇଯାଇଥାଏ। ତେଣୁ ଏଠାରେ କୌଣସି ପ୍ରକାର ଖାଦ୍ୟର ହଜମ ହୁଏ ନାହିଁ। ତାହେଲେ ପିଲାମାନେ ତୁମକୁ ପଚରା ଯେ ବୃହଦନ୍ତ୍ରରେ କ'ଣ ଖାଦ୍ୟ ହଜମ ହୁଏ, ତୁମେ କହିବ ସେଥିରେ କୌଣସି ପ୍ରକାର ଖାଦ୍ୟ ହଜମ ହୁଏ ନାହିଁ, କାରଣ ସେଥିରେ ଖାଦ୍ୟ ହଜମ ହୋଇଯାଇଥାଏ, ସରଳୀକୃତ ହୋଇଯାଇଥାଏ। ଯିବା ପରବର୍ତ୍ତୀ ସ୍ଲାଇଡକୁ। ପିଲାମାନେ, ଯାହା ତୁମେ ସବୁ ପଢ଼ିଲ ତାକୁ ପରୀକ୍ଷା କରିବା ପାଇଁ ତୁମେ ଠିକ୍ ଭାବରେ ପଢ଼ିଛ ମନେ କି ମନେ ପଢ଼ିଛ କି ପଢ଼ିନ ତାହା ଜାଣିବା ପାଇଁ ମୁଁ ତୁମ ପାଇଁ 5ଟି ପ୍ରଶ୍ନ ପଚାରିବି ଆଜିର ଭିଡ଼ିଓରୁ, ଏବଂ ତାର ଉତ୍ତର ଦେବାକୁ ପିଲାମାନେ ଚେଷ୍ଟା କରିବ। ଖାତା ପେନ୍ ଖୋଲିବ, ପ୍ରଶ୍ନ ଗୁଡ଼ିକ ଲେଖିବ ଏବଂ ତାର ଉତ୍ତର ଗୁଡ଼ିକ ମଧ୍ୟ ଲେଖିବ।
ଏବଂ ଯେଉଁ ପିଲାମାନେ ପାରୁଛନ୍ତି, ପ୍ରାୟ ସବୁ ପିଲା ପାରିବେ, ଦେବାକୁ ଚେଷ୍ଟା କର। କମେଣ୍ଟ ସେକ୍ସନରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖି ଦେବାକୁ ଚେଷ୍ଟା କର। କ'ଣ ସବୁ ପ୍ରଶ୍ନ? ବହୁତ ସହଜ ପ୍ରଶ୍ନ ଏବଂ ଏଇ ଭିଡ଼ିଓର ପ୍ରଶ୍ନ ଦେଖିପାରୁଥିବ ପିଲାମାନେ, ଲେଖା ହେଇଛି ପିତ୍ତ ଲବଣର କାର୍ଯ୍ୟ କ'ଣ? ଆଜିର ଭିଡ଼ିଓରେ ପଢ଼ିଛେ ଆମେ ପିତ୍ତ ଲବଣ କାର୍ଯ୍ୟ କ'ଣ, ଲାଇପେଜ୍ ଏନ୍ଜାଇମ୍ର କାର୍ଯ୍ୟ କ'ଣ, ଆନ୍ତ୍ରିକ ଆମାଇଲେଜ୍ କ'ଣ କରିଥାଏ, ପିତ୍ତ କେଉଁଠାରେ ଖାଦ୍ୟ ସହ ମିଶିଥାଏ, ଶ୍ୱେତସାର ହଜମ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୋଇଥାଏ। ବହୁତ ସହଜ ସହଜ ପ୍ରଶ୍ନ ପିଲାମାନେ। ଯେଉଁମାନେ ଭିଡ଼ିଓକୁ ଭଲ ଭାବରେ ପଢ଼ିଥିବ, ମୋର ବିଶ୍ୱାସ ଯେ ସେମାନେ ଉତ୍ତର ଗୁଡ଼ିକ ନିଶ୍ଚୟ ଦେଇପାରିବ। ଯଦି ଯେଉଁମାନେ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେଇପାରୁନାହାନ୍ତି, ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ ଏବଂ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ପଢ଼ା ଜାରି ରଖ, ଅଧ୍ୟୟନ ଜାରି ରଖ, ନୋଟ୍ କର। Thank you, God bless you.